Hi guys, welcome to my mini vlog. ତ ଆଜି ହେଉଛି ସଣ୍ଡେ, ସେଥିପାଇଁ ଯାଇଥିଲୁ ଏସ୍ ପ୍ଲାନେଟ୍। କିନ୍ତୁ ଯାଉ ଯାଉ ମନ ଦୁଃଖ ହେଇଗଲା, କାହିଁକିନା ଏତେ ଭିଡ଼ ଥିଲା ଏଇଠି କୁହନ୍ତୁନି। ତ ସଣ୍ଡେ ଥିଲା, ସେଥିପାଇଁ ବହୁତ ଲୋକଙ୍କର ଭିଡ଼ ଥିଲା। ସେଇଥିପାଇଁ ହେଲେ ଆମେ ପ୍ଲାନ୍ କଲୁ ପଳେଇବା ଏଠୁ, କାହିଁକିନା ଏତେ ଭିଡ଼ରେ ବସିବା ବି ବହୁତ ମୁସ୍କିଲ ହେଇଯାଉଛି, ବୁଲିବା ବି ବହୁତ ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ପ୍ଲାନ୍ କଲୁ ପଳେଇ ଆସିବୁ। କିନ୍ତୁ ଆସିଲା ବାଟରେ ଆମେ ଦେଖିଲୁ ମ୍ୟାକ୍ସରେ କିଛି ଅଫର୍ ଚାଲିଥିଲା। ତ ମୁଁ ଭାବିଲି କିଛି ଟ୍ରାଏ କରିବି। ତ ମୋତେ ତିନିଟା ଟି ସାର୍ଟ ପସନ୍ଦ ଆସିଲା। ତ ଏ ତିନିଟାକୁ ମୁଁ ଟ୍ରାଏ କଲି, କିନ୍ତୁ ମୋତେ ଏ ତିନିଟାରୁ କେଉଁଟା ବି ଭଲ ଲାଗିଲାନି ପିନ୍ଧିଲା ପରେ। ତ ହଜବେଣ୍ଡକୁ ବି ପଚାରିଲି ଭଲ ଲାଗୁଛି, ସେ କହିଲେ ନା, ଏଇଟା ବି ଭଲ ଲାଗୁନି। ତ ମୁଁ ଭାବିଲି ଏଇଟା ସବୁ ମୋ ପାଇଁ ବନା ହେଇନି, ସେଥିପାଇଁ ମନ ଦୁଃଖରେ ଫେରି ଆସିଲି। ସେ ଆସିବା ବାଟରେ ମୁଁ ଦେଖିଲି ମ୍ୟାକ୍ସର କିଛି ବ୍ୟାଗ୍ର କିଛି କଲେକ୍ସନ୍, ଯେଉଁଟାକି କଟନ୍ ଟାଇପ୍ର ବୋହୋ କାଇଣ୍ଡ ଅଫ୍ ଲୁକ୍ ଦେଉଥିଲା। ତ ସେଥିପାଇଁ ମୁଁ ଟିକେ ଟ୍ରାଏ କଲି ବ୍ୟାଗ୍ ଗୁଡ଼ା। ବହୁତ ବଡ଼ ବ୍ୟାଗ୍ଟା, ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ବି ଟ୍ରାଏ କଲି, କିନ୍ତୁ ହଜବେଣ୍ଡ ଏଠି ମୋତେ ଟିକେ ଲୋଭ ଦେଖେଇଲେ, ତମ ପାଇଁ ମୁଁ ଅଲ୍ଡର ବ୍ୟାଗ୍ଟା କିଣିଦେବି, ଏଗୁଡ଼ା କିଣନି। ତ ମୁଁ ଭାବିଲି ଅଲ୍ଡର ବ୍ୟାଗ୍ ଆଗରେ ଏସବୁ କିଛି ନାହିଁ, ତ ଚାଲ ପଳେଇବା। ତ କିଛି ଯିବା ଆଗରୁ ଟ୍ରାଏ ତ କରିଦିଏ। ତ କିଛିଟା ଟ୍ରାଏ କରିଛି, ବହୁତ ହି ବଢ଼ିଆ ଲାଗୁଥିଲା। ଅଫର୍ରେ ବି ବହୁତ ବଢ଼ିଆ ଥିଲା, 30% ଅଫ୍ ଥିଲା ସବୁଗୁଡ଼ା। ଏସବୁର ପ୍ରାଇସ୍ 800, 900ରେ ଷ୍ଟାର୍ଟିଂ ହେଉଥିଲା, ଆଉ ସବୁ ଉପରେ 30% ଡିସକାଉଣ୍ଟ ହେଉଥିଲା। ତ 600-700 ଭିତରେ ବି ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ ଗୁଡ଼ା ମିଳିଯିବ ଆପଣମାନଙ୍କୁ। ଯଦି ଆପଣ ମ୍ୟାକ୍ସ ଯାଉଛନ୍ତି, ଦେନ୍ ଡେଫିନେଟଲି ବ୍ୟାଗ୍ କଲେକ୍ସନ୍ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ବ୍ୟାଗ୍ ଗୁଡ଼ା ଅଛି, ଆଉ ସବୁର କ୍ୱାଲିଟି ବି ବହୁତ ବଢ଼ିଆ ଥାଏ। ମୋ ପାଖରେ ଅଲରେଡ଼ି ଗୋଟେ ମ୍ୟାକ୍ସର ବ୍ୟାଗ୍ ଅଛି, ଯେଉଁଟାର କ୍ୱାଲିଟି ବହୁତ ବଢ଼ିଆ। ବହୁତ ଦିନ ହେଲାଣି ମୁଁ ୟୁଜ୍ କରିଛି, ଲାଷ୍ଟିଂ ବି କରିଛି ବହୁତ ଦିନ ହେଲାଣି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ମଲ୍ଟି କଲର୍ ବ୍ୟାଗ୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତା ସହିତ ଏଇ ଯେଉଁ କ୍ୟୁଟ୍ ବାଲା ଟସଲ୍ ବାଲା ବ୍ୟାଗ୍ଟା, ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଏସବୁ କିଛି ନ ଆଣିକି ମୁଁ କେବଳ ଝିଅ ପାଇଁ ଦୁଇଟା ଟି ସାର୍ଟ ନେଇ ଆସିଲି ଆଉ ଘରକୁ ଖୁସି ଖୁସିରେ ଫେରି ଆସିଲି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.